ସମସ୍ତଙ୍କ ଜୀବନରେ ଏପରି ଗୋଟିଏ ସମୟ ଆସେ, ଯେତେବେଳେ ଆମକୁ ଆମେ କେଉଁ ଜାଗାକୁ ଯିବୁ ସେ ବିଷୟରେ ତ ଜଣାଥାଏ, କିନ୍ତୁ ଏ କଥା ଜଣାନଥାଏ ଯେ ସେଠାକୁ ଯିବାକୁ ହେଲେ ଆମକୁ କେଉଁ ରାସ୍ତା ଦେଇ ଓ କିପରି ଯିବାକୁ ପଡ଼ିବ। ଠିକ୍ ଏହିଭଳି ଗୋଟିଏ ବାଇକ୍ ଟ୍ରିପ୍ରେ ଆମେ ବାହାରିଥିଲୁ towards the heaven's own land, Koraput. ଆମକୁ ଜଣାଥିଲା ଯେ ଆମେ କେଉଁ ରାସ୍ତା ଦେଇ ଯିବୁ, କିନ୍ତୁ ଏ କଥା ଜଣାନଥିଲା ଯେ ସେ ଜାଗାକୁ ଯେଉଁ ରାସ୍ତା ଦେଇ ଯିବୁ ତାହା କିପରି। ଯେବେଠୁ ମୁଁ କୋରାପୁଟକୁ ଏକ୍ସପ୍ଲୋର କରିବା ଆରମ୍ଭ କରିଛି, ସେ ଦିନଠାରୁ ସବୁବେଳେ ସବୁ ସମୟରେ ମୋତେ ଏଠାରେ କିଛି ନୂଆ ଅନୁଭୂତି ମିଳେ। ତ ଚାଲନ୍ତୁ ଆମ ସହିତ ଏଇ ଯାତ୍ରାରେ ଓଡ଼ିଶାର ଭୂସ୍ୱର୍ଗ କୋରାପୁଟକୁ।
ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ତ ଆଜି ଆମେ ଯାଉଛୁ ଟୁୱାର୍ଡ଼ସ୍ କୋରାପୁଟ ଗୋଟେ ରୋଡ଼ ଟ୍ରିପ୍ରେ ବାଇକ୍ରେ। ତ ଆଜି ଆମ ସହିତ ଅଛନ୍ତି, ଦେଖା ତ ଯିବେନି ଏବେ, ତାପସ ଭାଇ। ଆଉ ଏଇଠି ବି ଆଉ ଦୁଇ ଜଣ ନୂଆ ଲୋକ ଜଏନ୍ କରିଛନ୍ତି ଭିଡ଼ିଓରେ।
ଆଜ୍ଞା।
କିଛି କହିବାକୁ ଚାହୁଁଛନ୍ତି?
କହିବି।
ସିଏ ହେଉଛନ୍ତି ଆମ ରାଜା ବାବୁ, ରାଜା ନମ୍ବର 1।
ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି କିଛି କହିବିନି ବୋଲି, ଏବେ କିଛି କହିବିନି।
ପଇସା ମାଗୁଛନ୍ତି ଆମକୁ, କହୁଛନ୍ତି ପଇସା ନଦେଲେ କିଛି କହିବିନି। ତ ତାଙ୍କୁ ପରେ ଆମେ ତାଙ୍କ କଥା ବୁଝିବା। ସୋ let's C. ଆଉ କେମିତି ଲାଗୁଛି ଆଜି ତୁମକୁ?
କେମିତି କ'ଣ ଆରମ୍ଭ ତ ହେଇନି, କେମିତି କ'ଣ ଲାଗିବ?
କେତେ ସମୟରେ ପହଞ୍ଚିବାର expectation ଅଛି?
ଆରମ୍ଭ ହେଲା ପରେ ଜଣା ପଡ଼ିବ ନା। ଆଉ ଆରମ୍ଭ ତ ହେଇନି, ଦେଖ ଗାଡ଼ି ତ ଲୋଡ଼ିଂ ହେଇକି ଅଛି, ବାହାରୁଛି। ଆଉ ଦେଖିବା କେତେ ଦୂର ଯାଉଛି ଗାଡ଼ି। ଫୁଲ୍ ଡେ 8 ଆୱାର୍ସର ଜର୍ଣ୍ଣି, ଆଜି ଲାଗିଲାଣି 10 ଆୱାର୍ସ ଆଜି ହେବ। ତମେ ତ ଖାଲି ହଜାର ଥର କହିଲେ ଚା ପିଇବ। ଆଉ ଆମେ ଯେଉଁ ଯାଇଥିଲୁ ବରଗଡ଼, ରାତି 10ଟା ଗଲୁ, ରାତି ସକାଳ 7:30ରେ ଯାଇକି ପହଞ୍ଚିଲୁ। ରାତି ସାରା ଗାଡ଼ି କି ଚଲୁ।
କହିବାର ଅଛି?
ନାଇଁ। ପରେ କହିବି।
ତମେ ଯାହା ପଛରେ ବସିକି ଯିବ ତାଙ୍କ ଉପରେ ବିଶ୍ୱାସ ଅଛି?
ଟୋଟାଲି ନାହିଁ।
କ'ଣ କହିଲେ, ତମ ଉପରେ ବିଶ୍ୱାସ ନାହିଁ?
ମୁଁ କହିଥାନ୍ତି ବୋଲି ଭାବୁଛି, ହେଲେ କିଛି କହିବିନି। ଖରାପ ହେଲେ ଭାବନ୍ତୁ, କିଛି ଅସୁବିଧା ନାହିଁ।
ସୋ ଦୁଇଟା ଗାଡ଼ି ରେଡ଼ି ଅଛି। ଏଇଟା ହିମାଲୟାନ ଆଣ୍ଡ ପୁରା ପ୍ୟାକ୍ଡ ଅଛି, you can C. And ଆଉ ଗୋଟେ ଅଛି ହିରୋର ଏକ୍ସପଲ୍ସ 204 V, ଯେଉଁଟାକି ହେଉଛି ଭାଇଙ୍କର, ମାନେ ସେଇ ଭାଇଙ୍କର। ଆଉ ଭାଇ ତାଙ୍କ ପଛରେ ବସିକି ଯାଉଛନ୍ତି। ଆପଣ ଯେମିତି ଶୁଣିଲେ, ତାଙ୍କୁ ବିଲକୁଲ ବିଶ୍ୱାସ ନାହିଁ। ତ let's C କେତେ ଦୂର ପହଞ୍ଚୁ ଆଣ୍ଡ କେମିତି ଭ୍ୟୁ ଆସୁଛି ଆଣ୍ଡ ତାପରେ କ'ଣ ହେଉଛି। ଷ୍ଟେ କନେକ୍ଟେଡ଼ ଜାଣିବାକୁ।
ଦେଖିପାରିବ, ଏଠି ଗୋଟେ ପମ୍ପ ଦିଆ ତକିଆ ଅଛି। ଓକେ, ଏଇ ତକିଆକୁ ଯଦି ଆମେ ଟିକେ ହାଲକା ହାୱାରେ ଦେବା ଆଉ ସିଟ୍ରେ ବସିବ, ଦେନ୍ ଲମ୍ବା ଷ୍ଟ୍ରେଚ୍ ଯାକେ ତୁମେ ଯାଇପାରିବ without any pains in your backs. ତ ପ୍ରୟାଗ ବାବୁ ତାକୁ ଫୁଙ୍କୁଛନ୍ତି, ବେଶୀ ଫୁଙ୍କିବେନି, ପୁରା ଅଳ୍ପ ଫୁଙ୍କିବ। ମୋତେ ଲାଗୁଛି କମ୍ ଅଛି, ବହୁତ ଅଧିକ ଅଛି। ଓକେ, ତ ଆମେ ଏଇଟା ଦେଖ, ଏଇଟା କେମିତି ସିଟ୍ରେ ବସିବ, ଏମିତି ଖାଲି ପକେଇ ଦେଇକି ଏବାରେ ବସିବେ। ବହୁତ ହାଲକା ପବନ ଦେବେ ତ ସୋ that ତୁମେ ବସିବ, ଇଜିଲି ଫିଲ୍ ହେବ ବସିବାକୁ। ଏବେ ଯଦି ଅଧିକ ପବନ ଦେଇଦେବ, ତାହେଲେ ଇଟ୍ ଲାଇକ୍ ବବଲିଂ ହେବ, ତେମିତି ଆକାଶରେ ଉଡ଼ିଲା ଭଳିଆ ଡେଇଁ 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 ଯିବ ପାଣି ଭିତରେ। ତ ସେତିକି, ତାପରେ ଆଉ ବ୍ଲଗ୍ ଆଗକୁ ଦେଖେଇବି।
ସୋ ଏଇ ଟ୍ରିପ୍ରେ ଏଇଟା ଆମର ଫାର୍ଷ୍ଟ ଡେ ଫର୍ ବ୍ରେକଫାଷ୍ଟ। ତ ଏଇଠି ତାପସ ଭାଇ ଅଛନ୍ତି। କିଛି କହିବେ?
ଜାଗା ନା ପଚାରିବନି, ମୁଁ ଜାଣିନି ଜାଗା।
ଜାଗା ନା ମୋତେ ବି ଜଣା ନାହିଁ। ଆମେ ତାମ୍ପରାରୁ ଟିକେ ପଛରେ ଅଛୁ ଆଣ୍ଡ ଏଇଠି କିଛି ଗୋଟେ ବ୍ରେକଫାଷ୍ଟ କରିବୁ। ଦୁଇଟା ଯାକ ଗାଡ଼ି ଏଇଠି ଥୁଆ ହେଇଛି ଆଣ୍ଡ ଏଇଠି ଦୁଇଟା ଗାଡ଼ିର ରାଇଡ଼ର ଅଛନ୍ତି। ଜଣେ ପଳେଇଲେ ଆଉ ଜଣେ କହିଛନ୍ତି।
ଆମେ ଖାଉଛୁ ମଟର।
ତମେ ତ କହିଥିଲ କିଛି କଥା କହିବନି।
କହିଦେଲି, ସରି। ଖାଉଛୁ ମଟର।
ପ୍ରଦୂଷଣ ମୁକ୍ତ ଭାରତରେ ଯୋଗଦାନ କରନ୍ତୁ, ଜରି ୟୁଜ୍ ନ କରନ୍ତୁ।
ସ୍ୱଚ୍ଛ ଭାରତ।
କ'ଣ କ'ଣ ଅଛି, କ'ଣ କ'ଣ ଅଛି?
ମୋର ଗୋଟେ ଦୋସା ବନେଇଲେ ଏମାନେ ତାଙ୍କ ସେ କହିବେ।
ସବୁ ପିଆଜ ସବୁ କିଛି ନାହିଁ।
ହଁ।
ବୋଲ ବମ୍ ନାହିଁ ତ।
ହଁ, ମୋର ଦୋସା। ରୁମରେ ଚାଲୁ।
ତାପସ ଭାଇ, କେମିତି ଲାଗୁଛି?
ଓକେ, ଚଳିବ, ତୁ ଜଲ୍ଦି ଖା।
ପୁରା ଟେଷ୍ଟି ଅଛି, ନିଅନ୍ତୁ, ଆପଣମାନେ ବି ଟିକେ ଖାଆନ୍ତୁ। ଓକେ, ଇଏ ଆମର ସୁନ୍ଦରଗଡ଼ର ସଲମାନ ଖାଁ ଆସୁଛନ୍ତି ଆମର ଏଥର। ବହୁତ ଭୋକ ତାଙ୍କୁ, ପୁରା ଧ୍ୟାନ ଖାଇବାରେ ଆଉ କୁଆଡ଼େ।
ଇଏ କେମିତି ରହିଗଲେ? ଆରେ ଆରେ ଆରେ!
ସକାଳେ ବି ଖାଇଥିଲା, ଏବେ ବି ଖାଉଛି।
ବାର ବାର ଖାଉଛନ୍ତି, ଯୋଉଠିକି ଆମର ବଜେଟ୍ ବାହାରକୁ ଯାଉଛି।
ସକାଳେ ଖାଇଥିଲା, ସକାଳେ ଖାଇଥିଲା। ଭାତ ସାଙ୍ଗେ କ'ଣ ସାଉଥ୍ ଇଣ୍ଡିଆନ୍ ମିଲ୍ ହେବ କି? ସାଉଥ୍ ଇଣ୍ଡିଆନ୍ ମିଲ୍ ହେବ? ହେବନି ତ? ଓଡ଼ିଶା ମିଲ୍ ହଉ ଦିଅ ଗୋଟେ। ଆଉ ତମେ ଯାହା ଖାଉଛ ଖାଅ।
ମୁଁ ଖାଇନି ହେଲା, ମୁଁ ଖାଇବିନି।
ତୁ କ'ଣ ଖାଇବୁ?
ସେ ସେମ୍।
ତମେ କ'ଣ ଖାଇବ?
ସେମ୍।
ଖରାବେଳେ ତମେ ତ ଅଲରେଡ଼ି ଖାଇସାରିବଣି, ଟାଇମ୍ ତ 3ଟା ପାଖାପାଖି ବାଜିଲାଣି।
ଆଚ୍ଛା, ଖାଇସାରିବୁନି ନାଇଁ?
ହଁ, ଆପଣମାନେ ତ ଖାଇ କେତେ ଟାଇମ୍ କେତେଟା? 2ଟା ବାଜିଛି।
2ଟା ବାଜିଛି। ମୁଁ ଖାଇବିନି, ତମ ଖାଅ।
2ଟା ବାଜିଛି, ଆପଣମାନେ ତ ସବୁ ଖାଇପାରିବେନି।
ସୋ ଆମେ ଏବେ ଗୋଟେ ଜାଗାରେ ରହିଛୁ, ଆରାଉଣ୍ଡ ଶ୍ରୀକାକୁଲମରୁ କେତେ କିଲୋମିଟର ପଛରେ ହେବ?
50।
50 କିଲୋମିଟର ପଛରେ। ତ ତାପସ ଭାଇ ଖାଇବା ଅର୍ଡ଼ର କରୁଛନ୍ତି, ସେ ଯାହା ଖାଇବେ ଆମେ ସେଇଆ ହିଁ ଖାଇବୁ।
ହଁ, ମୁଁ ମୋ ସାଙ୍ଗରେ ଇଏ ହେବନି, ମୁଁ ଜର୍ଣ୍ଣିରେ କେବେ ନନଭେଜ୍ ଖାଏନି।
ତ ମୁଁ ବି ନନଭେଜ୍ ଖାଇବିନି।
ନହେଲେ ପେଟ ଗୁଡ଼ୁଗୁଡ଼ୁ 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 ହେବ।
କ'ଣ ଫିଲ୍ ହେଉଛି କହ, ଏ ତୋ ପାଳି।
ଏମିତି ଫିଲ୍ ହେଉଛି, ଭଲ ଫିଲ୍ ହେଉଛି। ଆମେ ତ ଯାଉଛୁ ଏବେ, ଆଉ କେତେ ବାଟ ରହିଲା? 200 କିଲୋମିଟର ଯେତେ ବି ରହିଲା, ଏବେ ଖାଇବାକୁ ରହିଛୁ।
200 ନାହିଁ, 250 ପାଖାପାଖି ଥିବ।
ଦେଖିବା କେମିତି ପହଞ୍ଚୁଛୁ। ଅଭି ତ ଖାଇବୁ ଭାଇ, ସେତିକି ସେତିକି।
ଆଜି କ'ଣ ମଗେଇଛୁ ଖାଇବା ପାଇଁ କହ?
ଆଜି ଆମେ ଖାଉଛୁ ସାଧା ମିଲ୍।
ଏ ତ ପାଣି ଢାଳିବେ।
କାହିଁ ତୋର ଆଜି କ'ଣ, ତୋର କ'ଣ ଆଜି ସଂକ୍ରାନ୍ତି?
ପଖାଳ ଖାଇବ ନା କ'ଣ? ପାଣି ଢାଳ, କ୍ୟାମେରା ଦିଅ।
ର ର ର, ଏମିତି ଗୋଟେ ଢାଳି ଦେ। ହେଲା।
ଆଚ୍ଛା, ଥାଳିରେ ପାଣି ପଶି ଯାଇଥିଲା,
ହଁ, ବର୍ଷା ଯୋଗୁଁ ନା କ'ଣଟା? ଖରାର ବର୍ଷା।
କିନ୍ତୁ ବହୁତ ଖରା ହେଉଛି। ଆଉ ପ୍ରାୟ କେମିତି କ'ଣ ଅନୁଭୂତି ତୋର ରହିଲା କହ।
ଭାଇ, ମୋର ଅଳ୍ପ ଦବ
ଆଜିର ପାଣିପାଗ ବହୁତ ଖରା ହେଉଛି।
ବାସ୍।
ଆମେ ଭାବିଥିଲୁ ଟିକେ ପାଗଟା ଭଲ ରହିବ, ତ ବାହାର ଯାଇଥିଲୁ ବାଇକ୍ରେ।
Thank you.
ଏତେ ଖରାରେ ମୁଁ କଳା ପଡ଼ିଗଲିଣି ପୁରା, ତ ପୁରା ଫୁଲ୍ ସ୍ଲିପ୍ କରିଦେଇଛି ଏବେ।
ତୁ ତତେ ଧଳା ସାର୍ଟ ପିନ୍ଧିବାକୁ କହିଲା କିଏ? ଦେଖ, ତୋ ଧଳା ସାର୍ଟ ପୁରା କଳା ହେଇଗଲାଣି।
ମୋ ଧଳା ସାର୍ଟ ବି କଳା ହେଇଗଲାଣି, ଯାଇକି ଚେଞ୍ଜ କରିବି।
କାଲି ପ୍ରୟାଗକୁ ମୁଁ ମିଶିଥିଲି ଏସ୍ପ୍ଲାନେଟ୍ ପାଖରେ, ଧଳା ସାର୍ଟ ପିନ୍ଧିଥିଲା। ଏବେ କ'ଣ ସାର୍ଟ ଚେଞ୍ଜ କଲୁ ନା ସେଇଟା ହିଁ? ହେଁ, ସେଇଟା ଦେଖିଲେ ଟିକେ ମଇଳା
ନା, ସେଇଟା ହିଁ, ସେଇଟା ହିଁ।
ପ୍ରୟାଗ କୋରାପୁଟ ଆସିଛି ଗୋଟିଏ ସାର୍ଟ ନେଇକି।
ହେଇଯାଇଛି ଆଉ।
ଆଉ
ମୋତେ ତାପସ ଭାଇ କହିଥିଲେ ବେଶୀ ଜିନିଷ ଆଣିବୁନି, ଗୋଟେ ସାର୍ଟ ଧରିକି ପଳେଇ ଆସିବୁ।
ଗୋଟେ ସାର୍ଟ।
ଖାଲି କ'ଣ ଧଳା ସାର୍ଟ?
ସୋ ଆମ ଖାଇବା ଆସିଗଲା ଅଭି।
ଭାଇ, ପିଆଜ ଟିକେ।
ଇଏ ଖାଉଛନ୍ତି ଅଣ୍ଡା। କେମିତି ଲାଗୁଛି ଖାଇବା?
ଆମେ ଖାଉ। ଆଙ୍ଗୁଠି ହେଇଥିଲେ ଖାଲି ଲଙ୍କାଟା ବାହାର କରିଥିଲି ସେତିକି, ଆଉ ଖାଇନି ଯେ, ଖାଇଲେ କହିବି ଆଉ।
ହଁ, ଖାଇବା ପିଇବା ସରିଲା?
ହଁ।
ଖାଇବା ପିଇବା ସରିଲା।
ଡୁଆଲ କ୍ୟାମେରା 360 ଭିଡ଼ିଓ।
ଆମେ ଏବେ ଅଛୁ ଆଉ ଜଷ୍ଟ ଘାଟିରୁ 50 କିଲୋମିଟର ପଛରେ। ତ ତାପସ ଭାଇ, କ'ଣ କହିବ, କେତେ ସମୟରେ ପହଞ୍ଚିଲୁ? ଗାଡ଼ି ଠିକ୍ ଠାକ୍
ଚାଲିଛି ସେମିତି ଆଉ ଚାଲିଛି।
ଚାଲିଛି?
120, 120, 120, 120, 120।
ଆମେ ଅଭି 120 120ରେ ଗାଡ଼ି ଚାଲିକି ଗାଡ଼ି ପୁରା ଅଭି ଦୁଇଟା ଯାକ ସରିଲାଣି। ଏଇଠି ଆମ ଡ୍ରାଇଭର।
ଖାଇବି।
ଆଜ୍ଞା।
କେମିତି ଲାଗୁଛି ସାର୍?
ଆଜ୍ଞା, ଭଲ ଲାଗୁଛି।
ଆଜ୍ଞା, ଆଙ୍କର ଏଇ ଯେଉଁ ସିଟ୍ଟା ଅଛି, ଏଇଠି ମୁଁ ବସିକି ଆସିଲି, ଏଇ ସିଟ୍ଟା ହେଉଛି ପଥର। ଠିକ୍ ଅଛି, ନେକ୍ସଟ ଡେଷ୍ଟିନେସନ୍ ଘାଟି।
ନେକ୍ସଟ ପ୍ରୟାଗରେ ଫୋନ୍ ପଳେଇଲା, ସେ ବିଜି ହେଇଯିବ।
ତ ଆମେ ଅଭି ସାଲୁର ଘାଟି ପାଖରେ ପହଞ୍ଚିଲୁଣି। ଆଜ୍ you can C, ବର୍ଷା ଆସୁଛି ଆଣ୍ଡ ବିଜୁଳି ବି ମାରିଲାଣି।
ଏ ପଳେଇବା।
ଯିବା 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 ଯିବା।
ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ ବାପା, ୟାର ଭରସା ନାହିଁ।
ତାପସ ଭାଇ, କିଛି କହିବ?
ନା, ମୁଁ କିଛି କହିବିନି। ସେପଟ ସାଇଡ୍ ଜୋରଦାର ଖରା ହଉଛି।
ଖରା ତ ଜଣା ପଡୁନି ମତେ, ବର୍ଷା ତ ଦେଖାଯାଉଛି। ଆଉ କିଏ କିଛି କହିବେ?
ନା, କିଛି କହିବନି। ସାଲୁର ଘାଟ ଉପରେ ଭରସା ନାହିଁ, ଚାଲ।
ଏଇଠୁ ଯିବା, ବର୍ଷା ଜୋରସେ ଆସିଲାଣି। ସୋ ସାଲୁର ଘାଟି ଅଭି କ୍ରସ୍ କରିଥିଲୁ, ସୁଙ୍କିରେ ପହଞ୍ଚୁଛୁ ଜଷ୍ଟ ଆଣ୍ଡ ବର୍ଷା ବହୁତ ଜୋରସେ ଷ୍ଟାର୍ଟ ହେଇଗଲା। ତ ଆମେ ଅଭି ଏଇଠି ରହିଛୁ, ଟିକେ ରେନକୋଟ୍ ବଗେରା ପିନ୍ଧିବୁ, ତାପରେ ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ବହୁତ ଜୋରସେ ବର୍ଷା ହେଉଛି, ଆପଣ ଭ୍ୟୁ ଦେଖିପାରିବେ ମାନେ କେମିତି ଦେଖାହେଉଛି ଘାଟ। ସୋ ତାପସ ଭାଇ ଆମକୁ ଗୋଟେ ଜିନିଷ ଦେଖେଇଲେ ଏଇଠି, କମନ୍ ଇନ୍ କୋରାପୁଟ।
ସିମଲିଗୁଡ଼ାରେ ଏବେ ଜଷ୍ଟ ପହଞ୍ଚିଲୁ ଆଉ ମାନେ ଯାଇଛନ୍ତି ସବୁ ଚା ଫା ପିଇବାକୁ। ମୁଁ ଏଠି ଠିଆ ହେଇଛି, ଗାଡ଼ି ଜଗିଛି। ଆଉ ମୁଁ ତ ଚା ପିଏନି, ସୋ ଗାଡ଼ି ଜଗିଛି। ଏଠି ଦୁଇଟା ଗାଡ଼ି ଠିଆ ହେଇଛି। ବର୍ଷା ଟୁପୁର ଟୁପୁର ହେଉଛି, ପାଲ ତଳେ ଠିଆ ହେଇଛି। ଏବେ ଆମେ ଯାଇକି ରହିବୁ ସମୱାଟ୍ ଲାଇକ୍ ପାନ୍ଥିକା ନିବାସ, ଯେଉଁଟାକି ସୁନାବେଡ଼ାରେ ଅଛି।
So good morning. Koraput କାଲି ରାତିରେ ପହଞ୍ଚିଲା ପରେ ଏଇଟା ଆମର ଫର୍ଷ୍ଟ ଡେ ଆଣ୍ଡ ଆମେ ଆଜି ଯାଉଛୁ କୁଆଡ଼େ ସେଇଟା ମୋତେ ବି ଜଣା ନାହିଁ। ସାର୍, କୁଆଡ଼େ ଯାଉଛୁ ଆମେ?
ଦେଓମାଳି ଯାଉଛୁ ପରା।
ଦେଓମାଳି ଯାଉଛୁ? ମୋତେ ତ କାହିଁ ଲାଗୁନି, ଏଇଟା ରଙ୍ଗ ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍। ତାପସ ଭାଇ, କୁଆଡ଼େ ଯାଉଛୁ?
ବାଲଦା କେବ।
କୁଆଡ଼େ? ବାଲଡା କେଭ୍? ଆଚ୍ଛା, ତ ଆମେ ଅଭି ବାଲଡା କେଭ୍ ଯାଉଛୁ, ଏମାନଙ୍କର କିଛି କାମ ଅଛି। କ'ଣ କାମ ଅଛି?
ମୁଁ ତ କହିବିନି। କାଲି ଅଣ୍ଡା ଖାଇଥିଲି, ଆଜି ଅଣ୍ଡା ଖାଇପାରେ।
କାଲି ରାତିରେ ବି ଅଣ୍ଡା ଖାଇ
କ'ଣ କାମ ଅଛି ଆଜି?
ହୁଁ।
କ'ଣ କାମ ଅଛି?
ଏବେ ଟିକେ ପରେ ହିଁ ୟାକୁ କହିବା।
କୁହାଯିବ।
ହୁଁ।
ଆଚ୍ଛା, ଗୋଟେ ଏମିତି କାମ ଅଛି ଯେଉଁଟା ଟିକେ ପରେ କୁହା ହେଇପାରିବ। ତ ଆମେ ଯିବା, ୟାଙ୍କ କାମ ବି ଦେଖିବା ଆଣ୍ଡ ଜାଗା ବି ଦେଖିବା। ବାଲଡା କେଭ୍ କେମିତି ରୋଡ଼ ଅଛି, କେମିତି ଦେଖାହେଉଛି, କ'ଣ କ'ଣ କରିହେବ, ସେଇ ସବୁ ବି ଦେଖିବା।
ତୁ ବି ଦେଖ।
ସୋ let's go. And ଆମେ ଅଭି ଅଛୁ ପାନ୍ଥିକାରେ, ତ ଆଜ୍ you can C, ତ ଆମେ ଏବେ ବାହାରିବୁ। ଓକେ। ତାପସ ଭାଇ ସେତେବେଳୁ ଗାଡ଼ି ଧୋଇବାକୁ ଖୋଜୁଛନ୍ତି, ତାଙ୍କୁ ମିଳୁନି। କ'ଣ କରିବ ନ ମିଳିଲେ?
ସକାଳୁ ସକାଳୁ ନ ମିଳିଲେ ଅପେକ୍ଷା କରିବାକୁ ପଡ଼ିବ।
ନଦୀରେ, ନଦୀରେ ଧୋଇଦେବା।
ନଦୀରେ ଧୋଇଲେ କିଛି ଲାଭ ନାହିଁ, ଆମେ ତ ସର୍ଫ ନାହିଁ, କପଡ଼ା ନାହିଁ, କିଛି ନାହିଁ। ନା କପଡ଼ା ଅଛି, ସର୍ଫ ନାହିଁ।
ଯେ ଏବେ ଏଇ ସେମିଲିଗୁଡ଼ା ଭିତରେ କାହିଁ ରହିଛେ ଆମେ?
ସର୍ଫ ନାହିଁ ତ ସାମ୍ପୁ ନାହିଁ। ଜଳଖିଆ ଖାଇବାକୁ ଆମ ଡାଇରେକ୍ଟର ସାହେବ କହୁଛନ୍ତି, ନ ଖାଇଲେ ମୁଣ୍ଡ କାମ କରିବନି।
ହଁ, ସେ ଖାଲି ଖାଉ ହିଁ ଛନ୍ତି।
ଓକେ, ଖାଇବା ଷ୍ଟାର୍ଟ କଲା ଆଗରୁ ସେଟା ଦେଖାଅ ମୋତେ, କେମିତି ଦେଖାଯାଉଛି।
ଏଇଟା ନବଲାର।
ହାତ ଏଇଠି, ଏଇଟା ଧୋଇବା।
ଆଜି ପୁରୀ ଖାଇଛି ନା ଅଣ୍ଡା ପୁରୀ।
ଭାଇ, ହାତ ଏଇଠି ଅଛି, ଯୋଉଟାକି ଆପଣମାନେ କନଫ୍ୟୁଜ ହୁଅନ୍ତୁନି କି ଏଠି ଖାଲି କାର୍ ହିଁ ଧୁଆ ହୁଏ, ଏଠି ବାଇକ୍ ବି ଧୁଆ ହୁଏ।
ସୋ if ଆପଣ କୋରାପୁଟ ଆସିଛନ୍ତି ଆଣ୍ଡ ସିମିଲିଗୁଡ଼ା, ସୁନାବେଡ଼ା ପାଖାପାଖି ଅଛନ୍ତି ଆଣ୍ଡ ଆପଣଙ୍କୁ ସକାଳୁ ବାଇକ୍ ୟା ଫିର୍ କାର୍ ଧୋଇବାର ଅଛି, ତାହେଲେ ମୋଷ୍ଟ ଅଫ୍ the ସପ୍ସ ଖୋଲି ନଥିବ ଯେଉଁଠି ବାଇକ୍ ଧୁଆ ହୁଏ। ତ ଆଜି ଆମେ ସେଇଟା ହିଁ ଖୋଜୁଥିଲୁ ଗଲାବେଳକୁ, କାହିଁକିନା ବାଇକ୍ ଧୋଇବାର ଅଛି, ଯାହା ବି କାମ ଅଛି ତା ପାଇଁ। ସୋ ଆମକୁ ଗୋଟେ ଜାଗା ମିଳିଲା, କାର୍ ସ୍ପା। ଏଇଠି ଖାଲି କାର୍ ନାହିଁ, ବାଇକ୍ ବି ଧୁଆ ହେଉଛି। ସୋ ଆପଣଙ୍କୁ ଯଦି ବାଇକ୍ ଧୋଇବାର ଅଛି ୟା ଫିର୍ କିଛି ବି ସେଇ ରିଲେଟେଡ଼୍ କାମ କରିବାର ଅଛି, ତାହେଲେ ଆପଣ ଏଇଠିକି ଆସିପାରିବେ। ଏଇଟା ସିମିଲିଗୁଡ଼ାରୁ ନନ୍ଦପୁର ଯିବା ଲାଇନ୍ରେ ପଡ଼ିବ, ଜଷ୍ଟ ଟିକେ ଆଗକୁ ବସଷ୍ଟାଣ୍ଡରୁ ଆସିଲେ ରାଇଟ୍ ସାଇଡ଼୍ରେ। ସୋ ଟ୍ରାଏ କରିପାରିବେ ଆପଣ ଆଣ୍ଡ ଭଲ ସର୍ଭିସ୍ ଅଛି, ଆମେ ଦେଖୁଛୁ ଅଭି।
ସେଇଟା
ତଳେ ବସିକି କ'ଣଟା କରୁଛନ୍ତି ସେମାନେ?
ଆଉ ଦେଖ, ଆଉ ଦେଖ, ଭାବ।
କ'ଣଟା ଲାଗୁଛି?
ମୁଁ ତମକୁ ଦେଖ, ଆଉ ଗୋଟେ ଜଷ୍ଟ, ଆଉ ଗୋଟେ ଜଷ୍ଟ ଦେଖ।
ଖାଲି ଲାଜ ଲାଗୁଛି ୟାକୁ।
ତାପସ ଭାଇଙ୍କୁ ତାଙ୍କର ଗୋଟେ ପୁରୁଣା ସାଙ୍ଗ ମିଳିଲା।
ହଁ, ମୋ ସାଙ୍ଗ ମିଳିଲା, ତା ନାଁ ହେଉଛି ରଜିତ।
କେମିତି ଲାଗୁଛି କଥା ହେଇକି?
ତାଙ୍କ ନାଁ ରଜିତ। ଆଉ ସେ ସକାଳୁ ସକାଳୁ ଭାତ ଆଉ କି ଶାଗ, ଡାଲି ଶାଗ ଆଉ ଡାଲି ପକେଇକି ଭାତ ଖାଇକି ଆସିଛନ୍ତି। ସକାଳୁ ଗୋଟେ କିଛି ଖାଉନାହାନ୍ତି, ବ୍ରେକଫାଷ୍ଟ କିଛି କରୁନାହାନ୍ତି। ମୁଁ ତାଙ୍କୁ କହିଲି, ବ୍ରେକଫାଷ୍ଟ କରୁନାହାନ୍ତି ନା, କ'ଣ କରିବି, କାଇଁ କରିବି ବ୍ରେକଫାଷ୍ଟ କି ବୋଲି ସେ ନର୍ମାଲ।
ହାଲକା ସ୍ପିଡ ହେଲା।
ଖଣ୍ଡେଇକି ନେଇକି ଯାଇଥାନ୍ତି ତ ତୋର ଦେଖିଥାନ୍ତୁ।
3 କିଲୋମିଟର।
ପୁରା ସିଧା ଅଛି, ରାସ୍ତା ଅଛି ନା? ହଉ ଚલો।
ଏଇଠି
ଓକେ, thank you.
ଏ ସ୍ପ୍ରେଟା ଅଛି ନା କ୍ଲିନ୍ କରୁଛ ସାର୍।
ହଁ, ସେଇଟା ଅଛି ବା।
ଉପରେ ଅଛି, ଉପରେ ଅଛି।
ତାର ହାଲକା ଗାଡ଼ିଟା ନା, ସେ ପଳେଇଲା।
ହେଇଗଲା। ହଁ,
ହଁ, ସେ ନାଳ।
ନାଳ। ବୋଲେ ଏଇଠି କ'ଣ ପାଇଁ ହୋମ୍ସ? ଆପଣମାନେ ଦେଖିପାରୁଥିବେ, ଏଇଠି ଅଧା ରାସ୍ତା କିଏ ବନେଇଛି ଆଉ ଅଧା ଛାଡ଼ି ଦେଇଛି।
ଉପରଟା ହଉଛି ପ୍ଲେନ୍ ଲ୍ୟାଣ୍ଡ।
ଉପର। ସୋ ଅଭି ଆମେ ବାଲଡା କେଭ୍ ଉପରେ ଆସିକି ପହଞ୍ଚିଲୁ। ଭିଉଟା ତ ପୁରା ପ୍ୟାନୋରାମିକ୍, ଆପଣ ଦେଖୁଥିବେ। ଆମ ସହିତ ଅଛନ୍ତି ଏଇଠି ତ୍ରିମୂର୍ତ୍ତି।
ସମସ୍ତଙ୍କୁ କହିଛି।
ନାଇଁ, ଅଶୋକ ସ୍ତମ୍ଭ ବୋଲି ନିଜକୁ ନାମିତ କରିଛନ୍ତି ଆମ ଅଣ୍ଡା ବାବୁ।
ଅଣ୍ଡା ଆଜି ବି ଅଣ୍ଡା ଖାଇପାରେ।
ଯିବା, ଯିବା, ତାହେଲେ ସେପଟେ ଯିବା। ସୋ ଆମେ ଅଭି ବାଲଡା କେଭ୍ର ଉପରେ ଅଛୁ ଆଣ୍ଡ ପୁରା ଏଇଠି ଗୋଟେ ଫ୍ଲାଟ୍ ସର୍ଫେସ୍ ଅଛି।
ପାହାଡ଼ ଅଛି ଆଣ୍ଡ ମଝିରେ ଗୋଟେ ଜାଗାରେ ପାଣି ଅଛି। ସାଇଡ଼ରୁ ପାହାଡ଼ ଆଉ ଅଲଗା ଜାଗାର ଭ୍ୟୁ, ନଦୀ ବହୁତ ବଢ଼ିଆ ଦେଖାହେଉଛି। ଆଣ୍ଡ ମଝିରେ ମଝିରେ ସେଡ଼ୋ ଆସୁଛି, ଦେନ୍ ଆଉଥରେ ସନଲାଇଟ୍ ମୁଭ୍ କରୁଛି, ସନ୍ର ରେଜ୍ ବହୁତ ହି ବଢ଼ିଆ ଲାଗୁଛି। ପୁରା ଫ୍ରେଶ୍ ଭାଇବ୍ସ ଆସୁଛି ଏଇଠି। ତ ସେମାନେ ଅବି ସୁଟ୍ କରିବେ, ବିହାଇଣ୍ଡ the scene ମୁଁ ଦେଖେଇଦେବି। ଏଇଠି ସେମାନେ ରେଡ଼ି ହେଉଛନ୍ତି, ତା ଭିତରେ ମୁଁ ଆପଣଙ୍କୁ ଏଇ ଜାଗାରେ ଗୋଟେ ଡ୍ରୋନ୍ ସଟ୍ ଦେଖେଇ ଦେଉଛି। ସୋ ବହୁତ ଜୋରସେ ଉପରେ ବର୍ଷା ହେଲା, ତ ଆମକୁ ତଳକୁ ଆସିବାକୁ ପଡ଼ିଲା ଏଇ କେଭ୍ ଭିତରେ ରହିବାକୁ। ତ ମୁଁ ଦେଖାଉଛି କେଉଁ ରାସ୍ତା ପଟୁ ମୁଁ ଓହ୍ଲେଇକି ଆସିଲି, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ନେଇକି, ତାକି କିଛି ଓଦା ନ ହଉ। ଅଭି ମୁଁ କେଭ୍ରେ ପହଞ୍ଚି ସାରିଛି। ଅଭି ଭ୍ୟୁ ଦେଖନ୍ତୁ, କେଭ୍ରୁ କେମିତି ଲ୍ୟାଣ୍ଡସ୍କେପ୍ ଦେଖାହେଉଛି ଆଉ କେଉଁ ପଟୁ ମୁଁ ଆସିଲି। ମୁଁ ଏଇପଟେ ଚଢ଼ିକି ଆସିଲି, ଯେଉଁ ପଥର ଦେଖାହେଉଛି, ପାଣି ଏମିତି ପଡ଼ୁଛି ସେଇପଟୁ। ସୋ ଏଇଟା ବାଲଡା କେଭ୍, ତା ଭିତରେ ତ ଆମେ ଅଛୁ। ତ ମୁଁ ଟ୍ରାଏ କରୁଛି ଏଇଟା ଯେତେ ବି ଉପରକୁ ଥିବ ଦେଖେଇ ଦେବାକୁ ୟା ଫିର୍ ଭିତରକୁ। ଏଇଟା ହେଉଛି ସେଇ ଫେମସ୍ ସ୍ପଟ୍ ବାଲଡା କେଭ୍ରେ ଫଟୋ ଉଠେଇବାର। It's beautiful. ତ ଏପଟେ ମନ୍ଦିର ଅଛି, ଯେଉଁଟାକି ବନ୍ଦ କରାହେଇଯାଇଛି। ଆଉ ଆଗକୁ ଜଣା ନାହିଁ ଏଇଟା କେତେ ଦୂର ଯାଏଁ ଯାଉଛି। ଏଇଟା ତ ବହୁତ ଡିପ୍ ଜଣାପଡ଼ୁଛି।
ପଡ଼ିଲା ତା ଯାଇକି ନା ତା ଯାଇକି ନାହିଁ। ଆଫ୍ଟର that ମୁଁ ଜାଗାରେ ପହଞ୍ଚି ପାରିଲି। ଗଲୁ ଗୋଟେ ପଟେ, ଆସିଲୁ ଆଉ ଗୋଟେ ପଟେ। ତମେ ଯାଇନ ପ୍ରୟାଗ? ଏପଟେ ବୁଲିକି ଆସିବୁ, ମସ୍ତ ସିନ୍ ଲାଗିଲା।
ନାଇଁ, କିଛି ନାହିଁ, ଗୁମ୍ଫା ଏଇଠି
ଆମେ ଏପଟୁ ଡେଇଁକି ପଳେଇ ଆସିଲୁ।
ଆଉ ତମେ ସିନା ଏପଟୁ ଆସିଲ, ଆମେ ସିଆଡ଼ୁ ଆଗାଡ଼ୁ ଗାଡ଼ି ବୁଲିବାକୁ ଜବରଦସ୍ତ ସିନ୍ ଥିଲା।
ଆଉ ନାହିଁ ଗୁମ୍ଫା। ନାଇଁ, ଆମେ କ୍ୟାମେରା ଫ୍ୟାମେରା ପ୍ୟାକ୍ କରିଦେବା, ସେ ଗୁମ୍ଫାଟା ଟିକେ ଦେଖିବା।
ହଁ, ଚલો, ଗାଡ଼ିଟା ଫାଷ୍ଟ ଓହ୍ଲେଇବା।
ତାପରେ ଜିନିଷ ଫିନିଷ ପ୍ୟାକ୍ କରି ସେ ଗୁମ୍ଫାଟା ଟିକେ ଦେଖିବା।
ନା ନା ନା, ଆଜିର ଦିନ ସରିଲା ତ ନା, ଆଉ କ'ଣ ଅଛି?
ନହେଲେ ଏବେ କହିଥାନ୍ତି। ହଁ, କ'ଣ ଆଜିର ଦିନ ସରିଲା, ବାହାରିବା ଯିବା। ଆଉ ଯାଇକି କପି ହେବ ଡାଟା। ଡାଟା କେଉଁଠି କପି ହେବ ସେଇଟା ତ ଏବେ ଯାଏଁ ଜଣା ନାହିଁ। କାହେଲେ ଗୋଟେ ଘର ଭିତରେ ପଶିଯିବା ଆଉ ନିଜର ତ ସୁନାବେଡ଼ା। ଗିମ୍ବଲ ତ ଦରକାର ବା।
Good morning guys. So अभी ହେଇଛି ଆରାଉଣ୍ଡ ସକାଳ 8:30 ଆଣ୍ଡ ଆମର ଡେ 2 ଆଟ୍ କୋରାପୁଟ ଏଇଠୁ ଷ୍ଟାର୍ଟ ହେଇଛି। ତ ଅଭି ଆମେ ଅଛୁ ସୁନାବେଡ଼ାର HL township ଭିତରେ। ଏଇଠି କିଛି ଏମାନେ ସର୍ଟ ନେଉଛନ୍ତି, ତ ତା ଭିତରେ ମୁଁ ଦେଖାଇ ଦେଉଛି ଏଇ ଜାଗାଟା କେମିତି ଦେଖାହେଉଛି। ତ ଆମ ସହିତ ଅଭି ତାପସ ଭାଇ ଏଇଠି ପଛରେ ଅଛନ୍ତି, ଗାଡ଼ି ସାଇଡ଼୍ କରୁଛନ୍ତି, ଆଉ ବାକି ଦୁଇ ଜଣ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ସୋ let's C କେମିତି ଜାଗା ଅଛି ଏଇଟା। ସୋ ଏବେ ଦେଓମାଳି ବାହାରୁଛୁ ଆଉ ଆଜି ଆମେ ଯାଇପାରିଲୁନି ଟୁୱାର୍ଡ଼ସ୍ ଯାହା ବି କହୁଥିଲି, ଜାଗା ନାଁ ଭୁଲିଗଲି, ତଳେ ମୁଁ ମେନସନ୍ କରିଦେବି। ତ ଗୋଟେ ବହୁତ ହି ବଢ଼ିଆ ଭ୍ୟୁ ଏଇଠି ଆମକୁ ମିଳିଛି ଆଣ୍ଡ ରାସ୍ତାରେ ଦେଓମାଳି ଗଲାବେଳକୁ ତ ଭ୍ୟୁ ବହୁତ ହି ସୁନ୍ଦର ଆସେ। ତ ଦେଖନ୍ତୁ ଏଇଟା ଆଗେ କେମିତି ଦେଖାହେଉଛି। ମୁଁ ଆଉ ଭାଇ ଯାଉଛୁ ଆଉ ବାକି ସବୁ ରହିଯାଇଛନ୍ତି, ସେ ଚାଲିକି ଆସୁଛନ୍ତି ସିଆଡ଼ୁ ଆଉ ବାକି ସବୁ ପଛରେ ଆସିବେ। ଆଉ ଆପଣଙ୍କ ପାଇଁ କ୍ୱିକ୍ ଫ୍ୟାକ୍ଟ, ଏଇଟା ହେଉଛି ସେଇ ଗଛ ଯେଉଁଥିରୁ ସଲପ ବାହାରେ। ସଲପ ହେଉଛି କୋରାପୁଟର ଗୋଟେ ଲୋକାଲ୍ ୱାଇନ୍। ତ ୟାର କଟ୍ ମରା ହେଇକି ତାର ଗଛର ବାର୍କରେ ସେଇଠୁ ଫର୍ମେଣ୍ଟେଡ଼ ହେଇକି ଗୋଟେ ଲିକ୍ୱିଡ଼ ଆସେ, ସେଇଟାକୁ ରଖିକି ପିଅନ୍ତି, ଯେଉଁଥିରେ ଟିକେ ନିଶା ବି ହୁଏ। ସୋ ଦେଓମାଳି ଗଲାବେଳକୁ ଗୋଟେ ଜାଗାରେ ଆମେ ରହିଲୁ ଯେଉଁଠି ଟେଣ୍ଟ ରେଣ୍ଟରେ ମିଳୁଛି, ଆପଣ ଏଇଠୁ ନେଇପାରିବେ। ଇଭେନ୍ ରୋଷେଇ କରିବା ପାଇଁ ଜିନିଷ ବି ଉପରେ ଅଛି। ଏଇଟା ଅଲମୋଷ୍ଟ ଏଇଠି ଅଛି ଏଇ ଦୋକାନଟା, ତ ୟା ସାଇଡ଼୍ରେ ହିଁ ଆପଣ ଆଭେଲ୍ କରେଇପାରିବେ ଏଇଟା ଯଦି ଯାଉଛନ୍ତି।
ଘରେ ଅଛ ନାଇଁ? କେତେ ଦେବା?
30। ଏଇଟା କେବେ ହେଇଗଲା?
ମୁଁ କଣ ଜାଣିଛି ନା। କେତେ ଟଙ୍କା? କେତେ ଟଙ୍କା?
କେତେ ଟଙ୍କା କି?
ଭାଇ, ଦୁଇଟା ଗାଡ଼ି କେତେ?
କେତେ ଟଙ୍କା ଭାଇ?
30 ଟଙ୍କା ଗୋଟେ ବାଇକ୍।
ସେଇଠିକି ଆସୁଛୁ।
ତମର ହେଇନି, ଆଙ୍କର ହେଇଗଲା। ଇଆଡ଼େ ପଳେଇ ଆସ, ପଳେଇ ଆସ, ନେଇ ଯାଆନ୍ତୁ।
ନୂଆ ନୂଆ ଦେଓମାଳିରେ ବି ଗେଟ୍ ହେଇକି ଟିକେଟ୍ କରାହେଉଛି। ଯଦି ବାଇକ୍ରେ ଆସୁଛନ୍ତି ତାହେଲେ 30 ଟଙ୍କା। ଭଲ ହେଲା ଗୋଟେ ଇଏରୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ସବୁ ଭାଇମାନେ ସିମଲିଗୁଡ଼ାରୁ ଆସିଛନ୍ତି। ଭାଇ, ତୁମ ନାଁଟା ଆଉଥରେ?
ରିଙ୍କୁ ନାୟକ।
ଅଜିତ କି ସୁମନ ଦିଦି କହିଲେ ନା?
ହୁଁ।
ବୁଲିବାର ପ୍ଲାନ୍ ଥିଲା ନା ଏମିତି କହିଲା ଉକା ପଳେଇ ଆସିଲ?
କହିଲ ମିଶିଦେବା ଭାଇମାନଙ୍କୁ ବୋଲି ବାହାରି ପଡ଼ିଲୁ ଆଉ ଭାଇମାନେ ଆସୁଛନ୍ତି।
କେମିତି ଲାଗୁଛି ଦେଓମାଳି? କେତେଥର ଆସିଛ ଆଜି ଯାଏଁ?
ଏଇଠି ପାହାଡ଼ ତଳେ ହିଁ ଆମର ଗାଁ।
ହଁ କି?
ଦାମନଯୋଡ଼ି ଦୁସୁ।
ଦାମନଯୋଡ଼ି ତ ଯାଇଛୁ।
ଏପଟୁ ଆସିଯାଇବ ଦାମନଯୋଡ଼ି ପୁରା ପାଖ, ଗୋଟେ 20 କିଲୋ, 15ରୁ 20 କିଲୋମିଟର କମି। ଯେ ଏପଟକୁ ଆମେ ବାହାରି ଆଇଲୁ ଭାଇମାନଙ୍କୁ ମିଶି ମିଶି ଆଇବା ବୋଲି ଆଉ।
ସୋ ଜଷ୍ଟ ଆସିକି ଅଭି ପହଞ୍ଚିଲୁ ଆମେ ଦେଓମାଳି ଉପରେ। ଦେଓମାଳିର ପୁରା ପିକ୍ଟା ଆହୁରି ଦୂରରେ ଅଛି ସିଧାରେ। ସୋ ଭାଇମାନେ ବି ଆସିଛନ୍ତି ଆମ ସହିତ ଏଇଠି। ଭାଇ, ଆଉଥରେ ତମ ନାଁ?
ରିଙ୍କୁ ଭାଇ।
ଆଉ ସେଇଠି ସେ ଭାଇଙ୍କ ନାଁ ଆଉଥରେ ଭୁଲିଲି।
ଅଜିତ।
ଅଜିତ ଭାଇ।
ଇଏ ତ ନିକାଲ ଭାଇ।
ସେମିଲିଗୁଡ଼ାରୁ ଆସିଛନ୍ତି, ମାସ୍କ ଖୋଲୁନାହାନ୍ତି। ସୋ ଦେଖିବା ତାଙ୍କ ସହିତ ଦେଓମାଳିର ଡ୍ରୋନ୍ ସଟ୍ ବି ଦେଖେଇବା।
ଆଉ ବୁଲିବା ଦେଓମାଳିର ଭୟଙ୍କର ଭୟଙ୍କର ଜାଗା ଅଛି, ସେ ଭିତରେ ଭାଇମାନଙ୍କୁ ନେଇକି ଯିବା। ଇଚ୍ଛା ହବ ଯଦି ଯିବେ। ଆଉ ଚାଲିବାର ଅଛି ଘାଟି, ମାତ୍ର ଓହ୍ଲିବାର ଅଛି ବହୁତ ଜାଗା।
ଆଗରେ ଡ୍ରୋନ୍ ଉଡ଼େଇବା। ଚାଲ କୁହ।
କାଟା ଏଟା ଜାଗା, ଏଟା ହେଲା ଆମର ସ୍ୱର୍ଗ, କୋରାପୁଟ ହେଭେନ୍।
ପଚାର।
ଦେଓମାଳିରେ ଭାଇ ଏ ଯେଉଁ ହାଇଏଷ୍ଟ ପିକ୍ ଅଛି ଏଇଟା, ଏଇଠୁ ମାନେ କେଉଁ ପଟେ କେଉଁ ଗାଁ ଅଛି, କେଉଁଟା କେଉଁଟା ଦେଖାହେଉଛି?
ଏବେ ଆମେ ଦେଓମାଳିର ମଝି ଜାଗାରେ ଠିଆ ହେଇଛୁ, ଠିଆ ହେଲୁ ଅଛୁ। ଆରେ ହାଇ ତଲ ବାଟେ ଗଲେ ନି କି ନାନା ମନ, ହାଇ ତଲ ବାଟେ ଗଲେ କାଣ୍ଟି ଆଇସି। ଆରେ ସେ ସିଧା ସେ ବାଟେ ଗଲେ ନି କି ଆମର କୋଟିଆ ଆଇସି। କୋଟିଆ ସେ ବାଟେ ଗଲେ ନି କି ଆମର ତୁରିଆକୋଣ୍ଡା ଡଙ୍ଗର ଆଇସି। ତୁରିଆକୋଣ୍ଡା ସାଇଡ଼୍ ଲଗେ ଗାଲିଗବଦର ୱାଟରଫଲ୍ ଅଛି। ଏଟା ଆମର ବଡ଼େ ସୁନ୍ଦର ଜାଗା। ଆରେ ଏ ବାଟେ କାଣ୍ଟି ବାଟେ ହେଇକରି ନେଇକି ନାନା ମନ, କାଣ୍ଟି ବାଟେ ହେଇକରି ଦାମନଯୋଡ଼ି ମିଶା ଯାଇ ହେଇସି ଯେ ସେ ରାସ୍ତା ଆମକେ ଜଣା କା କହିବୁନି।
ଏପଟେ କିସଟା ଅଛି, ଏପଟେ କିସଟା ଅଛି?
ଆରେ ଦେଓମାଳି ଏ ବାଟ ସାଇଡ଼୍ ତ ଆମର କୁନ୍ଦଲି ଗାଁ ଆଇସି। କୁନ୍ଦଲି ଗାଁ ସେ ବାଟ ତ NH Andhra ଯିବା ହେଇସି। ଆରେ ପଟାଙ୍ଗୀ, ଆରେ ସିମଲିଗୁଡ଼ା NH, Jaipur NH, ଏ ବାଟ ରାୟପୁର ଯାଇ ହେଇସି।
ଅଧା ଲୋକମାନଙ୍କୁ ଜଣା ନାହିଁ ଓଡ଼ିଶାରେ ରହିକି ମିଶା କି ଦେଓମାଳି ହାଇଏଷ୍ଟ ପିକ୍ କ'ଣଟା କହିବ?
ମିଶା ଲୋକ ଆଚତ କି ଆମର ଦେଓମାଳି ବୋଲେ କାଇଟା ବୋଲାଇନି। ଦେଓମାଳି ହେଲାନି ଆମର ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି ପର୍ବତ। ଆମର ସବୁଠୁ ବଡ଼ଟା ଡଙ୍ଗର ହେଉଛି, ଓଡ଼ିଶାର ସବୁଠୁ ବଡ଼ଟା ଡଙ୍ଗର ବୋଲେ ଦେଓମାଳି କଇସା।
ସୋ ଆମେ ଉପରେ ଥିଲୁ, ଏବେ ପୁରା ଖାଲି ଥିଲା, ଟାଇମ୍ ଲ୍ୟାପ୍ସ ନେଉଥିଲୁ। ଏବେ ଦେଖନ୍ତୁ ମୁଭ୍ କରୁଛି, ଆଉ ଟାଇମ୍ ଲ୍ୟାପ୍ସ ବି ଦରକାର ନାହିଁ। ଆଉ ଭାଇ କିଛିଟା କହିବ କି ତମେ?
ପୁରା ଫଗ୍ ଫଗ୍ ତ ଭର୍ତ୍ତି ହେଇଗଲା, କାଇଟା ଦିଶେ ନାହିଁ। ଆରି କାଇ କରବା?
ଏଠି ପୁରା ଚାରିଆଡ଼େ ଫଗ୍ ହେଇଯାଇଛି। ସୋ ବି ବର୍ଷା ହେଇଗଲା ତ ଆମେ ଆଉ ୱାଟରଫଲ୍ ଯାଇପାରିଲୁନି। ସେଇଟା ନେକ୍ସଟ ଟାଇମ୍ ପାଇଁ ରଖିଦେଇଛି ଆଉ ଥରେ ଆସିଲା ବେଳକୁ। ଏବେ ତଳକୁ ଯିବା, ତଳେ କ'ଣ ଦେଖିବା କୁହ?
ତଳେ ଯିବା, ସେ ବ୍ରିଜ୍ ପାଖରେ ଯିବା, ସେ ବ୍ରିଜ୍ ପାଖରେ ସର୍ଟ ଗୁଡ଼ା ନେବା।
ଠିକ୍ ଅଛି।
ସାଇଡ଼ରେ ଲଦାଖ ସିନ୍ ଆଇବ।
ନେକ୍ସଟ ଟାଇମ୍ ଆସିଲେ ଦେଖେଇବ ତ ୱାଟରଫଲ୍।
ନେକ୍ସଟ ଟାଇମ୍।
ହେଲମେଟ୍ ପିନ୍ଧିଛି।
ବ୍ରିଜ୍ ତ ଆପଣ ଦେଖିଦେଲେ, ଆଉ ଅନ୍ଧାର ହେଇଗଲାଣି, ତ ଦେଓମାଲରୁ ଅଭି ବାହାର ଯିବୁ। ତ ଏଇଟା ଆମର ଫାଇନାଲ୍ ଡେ ଥିଲା କୋରାପୁଟରେ। ତ କାଲି ସକାଳୁ ସକାଳୁ ଆଉଥରେ ବାହାର ଯିବୁ ରାୟଗଡ଼ା ଘାଟି ଦେଇକି, ସେଇଟାର ଭ୍ୟୁ ଟିକେ ଟିକେ ଦେଖେଇଦେବି। ତ ବାଇ କହିଦେବା ଭାଇମାନଙ୍କୁ, ଏତେ ଦୂରରୁ ଆସିଥିଲେ, ଆଉଥରେ ବୁଲିବାକୁ ଆସିବା ଏମାନଙ୍କ ସହିତ।
ନମସ୍କାର।
ଆଜ୍ଞା ନମସ୍କାର।
ବାଇ ଘର ତ ସବୁ ସେଇଠୁ।